ନମସ୍କାର। ଆଣ୍ଡ୍ରଏଡ଼୍ ମୋବାଇଲ ଯଦି ଆପଣମାନେ ୟୁଜ୍ କରୁଛନ୍ତି, ବର୍ତ୍ତମାନ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତେ ଜାଣି ରଖନ୍ତୁ, ଏଣିକି ମୋବାଇଲ ଗ୍ରାହକମାନଙ୍କୁ ସରକାର କଲେ ସଚେତନ, ବ୍ୟବହାର ନ କରିବାକୁ ପରାମର୍ଶ। ତେବେ କେଉଁମାନଙ୍କୁ ପ୍ରକୃତରେ ବ୍ୟବହାର କରା ନଯିବାକୁ କୁହାଯାଇଛି, ଆପଣମାନଙ୍କୁ ସେ ବିଷୟରେ ପୁରା ସମ୍ପୂର୍ଣ୍ଣ ଭାବରେ ସତର୍କତାର ସହିତ ଜଣାଇଦେବି। ତ ସମସ୍ତେ ନିହାତି ଭାବରେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଦେଖନ୍ତୁ, ଯୋଗାଯୋଗ ମନ୍ତ୍ରାଳୟ ଦ୍ୱାରା ଜାରି ଏକ ସରକାରୀ ବିବୃତ୍ତିରେ କୁହାଯାଇଛି ଯେ ଭାରତରେ ମୋବାଇଲ ସଂଯୋଗର ଦ୍ରୁତ ବୃଦ୍ଧି ସହିତ ଡିଭାଇସ୍ର ଇଣ୍ଟରନ୍ୟାସନାଲ୍ ମୋବାଇଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ବା IMEI ଭଳି ଦୂରସଞ୍ଚାର ପରିଚୟ ଗୁଡ଼ିକର ଅପବ୍ୟବହାର ଏକ ଗୁରୁତର ଚିନ୍ତାର ବିଷୟ ପାଲଟିଛି। ତେବେ ମନ୍ତ୍ରାଳୟ ଲୋକମାନଙ୍କୁ ଚେତାଇ ଦେଇଛି ଯେ ଟ୍ୟାମ୍ପର୍ଡ ବା IMEI number ଥିବା ମୋବାଇଲ ଡିଭାଇସ୍ ବ୍ୟବହାର କରିବା ଉଚିତ ନୁହେଁ। ସେମାନେ ନକଲି ଡକୁମେଣ୍ଟ ବ୍ୟବହାର କରିକି କିମ୍ବା ଠକେଇ ମାଧ୍ୟମରେ ସିମ୍ କାର୍ଡ଼ କିଣିବା ଉଚିତ ନୁହେଁ। ଜଣେ ବ୍ୟକ୍ତିଙ୍କ ନାମରେ କିଣାଯାଇଥିବା ସିମ୍ କାର୍ଡ଼ ଅନ୍ୟ ଜଣେ ଅଜଣା ବ୍ୟକ୍ତିଙ୍କୁ ଦେବା ବିରୁଦ୍ଧରେ ମଧ୍ୟ ସତର୍କ କରାଯାଇଛି। ତେବେ କେନ୍ଦ୍ର ସରକାର କ'ଣ କହିଛନ୍ତି ଦେଖନ୍ତୁ। କେନ୍ଦ୍ର ସରକାର କହିଛନ୍ତି ଯେ ଯେଉଁ ନାଗରିକମାନେ ନିଜ ନାମରେ ସିମ୍ କାର୍ଡ଼ କିଣନ୍ତି ଏବଂ ସାଇବର ଠକେଇରେ ଅପବ୍ୟବହାର ପାଇଁ ଅନ୍ୟମାନଙ୍କୁ ଦିଅନ୍ତି, ସେମାନଙ୍କୁ ମଧ୍ୟ ଅପରାଧୀ ବୋଲି ବିବେଚନା କରାଯିବ। ବିବୃତ୍ତିରେ ଆହୁରି ମଧ୍ୟ କୁହାଯାଇଛି ଯେ ନାଗରିକମାନେ ସଚେତନ ରହିବା ଉଚିତ ଯେ ଟ୍ୟାମ୍ପର୍ଡ ବା IMEI number ଥିବା ଡିଭାଇସ୍ ବ୍ୟବହାର କରିବା, ଠକେଇ ଭାବରେ ସିମ୍ କାର୍ଡ଼ ପାଇବା କିମ୍ବା ସାଇବର ଠକେଇର ପାଇଁ ଅପବ୍ୟବହାର କରୁଥିବା ବ୍ୟକ୍ତିଙ୍କୁ ସେମାନଙ୍କର ସିମ୍ କାର୍ଡ଼ ଦେବା ଗମ୍ଭୀର ଆଇନଗତ ପରିଣାମ ହୋଇପାରେ ବୋଲି ଯାହା କୁହାଯାଇଛି। ଯଦି କାହା ନାମରେ କିଣାଯାଇଥିବା ସିମ୍ କାର୍ଡ଼ ଅନ୍ୟ କାହା ଦ୍ୱାରା ଅପବ୍ୟବହାର କରାଯାଏ, ତେବେ ମୂଳ ବ୍ୟବହାରକାରୀ ମଧ୍ୟ ଦାୟୀ ରହିପାରନ୍ତି ବୋଲି ଯାହା କୁହାଯାଇଛି। ତେବେ ନାଗରିକମାନଙ୍କୁ ସଞ୍ଚାର ସାଥୀ ପୋର୍ଟାଲରେ ସେମାନଙ୍କୁ ଡିଭାଇସ୍ର IMEI ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ଏହା ସହିତ ସେମାନେ ସଞ୍ଚାର ସାଥୀ ଆପ୍ ବ୍ୟବହାର କରିପାରିବେ, ଯାହା ବ୍ରାଣ୍ଡ, ମଡେଲ ନାମ ଏବଂ ନିର୍ମାତା ଭଳି ସୂଚନାକୁ ସହଜ ପ୍ରବେଶ ପ୍ରଦାନ କରିଥାଏ। ତେବେ ମନ୍ତ୍ରାଳୟ ପ୍ରମୁଖ ଆଇନଗତ ବ୍ୟବସ୍ଥା ବିଷୟରେ ମଧ୍ୟ ସୂଚନା ପ୍ରଦାନ କରିଛି। ଦୂରସଞ୍ଚାର ଆଇନ 2023 ମୋବାଇଲ ହ୍ୟାଣ୍ଡସେଟ୍ ଏବଂ ଅନ୍ୟାନ୍ୟ ଡିଭାଇସ୍ର IMEI number ସହିତ ଦୂରସଞ୍ଚାର ଚିହ୍ନଟକାରୀ ସହିତ ହେରଫେର ପାଇଁ କଠୋର ଦଣ୍ଡ ପ୍ରଦାନ କରିଥାଏ। ଏହା ବ୍ୟତୀତ ଧାରା 42(3)(c) ନିର୍ଦ୍ଦିଷ୍ଟ ଭାବରେ ଦୂରସଞ୍ଚାର ଚିହ୍ନଟକାରୀ ସହିତ ହେରଫେରକୁ ନିଷେଧ କରେ, ଯେତେବେଳେ ଧାରା 42(3)(e) ଠକେଇ ଭାବରେ ଗ୍ରାହକ ପରିଚୟ ମଡ୍ୟୁଲ ବା ସିମ୍ କିମ୍ବା ଦୂରସଞ୍ଚାର ଚିହ୍ନଟକାରୀ ପ୍ରାପ୍ତ କରିବାକୁ ନିଷେଧ ମଧ୍ୟ କରାଯାଇଛି। ତେବେ ମନ୍ତ୍ରାଳୟ ଲୋକମାନଙ୍କୁ ଆହୁରି ଚେତାଇ ଦେଇଛି ଯେ ଟ୍ୟାମ୍ପର୍ଡ IMEI number ଥିବା ମୋବାଇଲ ଡିଭାଇସ୍ ବ୍ୟବହାର କରିବା ଉଚିତ ନୁହେଁ। ସେମାନେ ନକଲି ଡକୁମେଣ୍ଟ ବ୍ୟବହାର କରିକି କିମ୍ବା ଠକେଇ ମାଧ୍ୟମରେ ସିମ୍ କାର୍ଡ଼ କିଣିବା ଉଚିତ ନୁହେଁ। ଜଣେ ବ୍ୟକ୍ତିଙ୍କ ନାମରେ କିଣାଯାଇଥିବା ସିମ୍ କାର୍ଡ଼ ଅନ୍ୟ ଜଣେ ଅଜଣା ବ୍ୟକ୍ତିଙ୍କୁ ଦେବା ବିରୁଦ୍ଧରେ ମଧ୍ୟ ସତର୍କ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ମିଳିଛି, ନିଶ୍ଚିତ ଭାବରେ ଆମର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।